ରୋଜି ଡେଲି ରେସିପିରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଝାଲମୁଢ଼ି। ଯେହେତୁ ବର୍ଷା ପାଗ ଦେଇଛି, ସେଥିପାଇଁକି ଆମେ ଆଜି ଝାଲମୁଢ଼ି ବନେଇବା ପାଇଁ ମୁଁ ଭାବିଥିଲି। ତ ଆଜି ଆମେ ଦେଖିବା ଝାଲମୁଢ଼ି ପାଇଁ କ'ଣ କ'ଣ ସବୁ ଦରକାର ଆଉ କେମିତି ଏଇଟାକୁ ବନେଇବା। ଚାଲନ୍ତୁ ଆମେ ଦେଖିବା। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ କାକୁଡ଼ି ନେଇଯାଇଛି, ଯେଉଁଟାକୁ ମୁଁ ଏବେ ଛୋଟ ଛୋଟ ପିସ୍ କରି କାଟି ନେବି। ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି ମୁଁ। ଏବେ ନେଇଛି ମୁଁ ଧନିଆ ପତ୍ର, ଯେଉଁଟାକି କୋଲକାତି ଧନିଆ ପତ୍ର କହନ୍ତି। ମୋ ପାଖରେ ଆଭେଲେବଲ୍ ନଥିଲା ସେ ଧନିଆ ପତ୍ର, ସେଥିପାଇଁ ମୁଁ ଏଇ ଧନିଆ ପତ୍ରକୁ ନେଇଛି। ଆପଣ ଚାହିଁଲେ ସେ ଧନିଆ ପତ୍ରକୁ ନେଇପାରିବେ। ଏମିତି ଆକୁ ବି ଏମିତି ଛୋଟ ଛୋଟ କରିକି ପିସ୍ କରିଦେବା। ଏବେ ମୁଁ ଗୋଟେ ଛୋଟ ଟମାଟୋକୁ ନେଇଯାଇଛି, ତାକୁ କାଟିକି ପକାଇଦେବି। ଆପଣ ଚାହିଁଲେ ଟମାଟୋକୁ ସ୍କିପ୍ କରିପାରିବେ। ମୁଁ କଞ୍ଚା ଲଙ୍କା ଗୋଟେ ନେଇଯାଇଛି, ଯଦି ଛୋଟ ଛୁଆ ଖାଉଛନ୍ତି ୟାକୁ ବି ସ୍କିପ୍ କରିପାରିବେ। ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ବି ଚପ୍ କରିକି ନେଇଯାଇଛି, ଛୋଟ ଛୋଟ କାଟିକି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁକୁ କାଟିକି ନେଇଯାଇଛି। ତାପରେ ମୁଁ ବୁଟ ଫାଳ ମିକ୍ସଚର୍ ନେଇଛି, ଆପଣ ଚାହିଁଲେ ମିକ୍ସ ମିକ୍ସଚର୍ ନେଇପାରିବେ। ଆଉ ଏଇଟା ମୁଁ ମକା ନେଇଛି, ଯେଉଁଟାକି ମାର୍କେଟରେ ବହୁତ ଆଭେଲେବଲ୍ ମିଳିଯିବ ସାଙ୍ଗେ ସାଙ୍ଗେ। ଆଉ ଗୋଟେ ଛୋଟ ପିସ୍ ଲେମ୍ବୁ ନେଇଛି, ସୋରିଷ ତେଲ ନେଇଛି, ଆଉ ଏଇଟା ହେଉଛି ବିଟ ଲୁଣ, ଆଉ କିଛି ମୁଢ଼ି। ତାପରେ ଚାଲନ୍ତୁ ଦେଖିବା ଆମେ କେମିତି ୟାକୁ ସବୁ ବନେଇବା। ପ୍ରଥମେ ମୁଢ଼ିରେ କାକୁଡ଼ିକୁ ପକାଉଛି, ପିଆଜ ସବୁ କାଟିକି ରଖିଥିବା ଜିନିଷକୁ ଆମେ ଏବେ ପକାଇଦେବା, ଧନିଆ ପତ୍ର, ଟମାଟର, ଲଙ୍କା, କଞ୍ଚା ଲଙ୍କା। ଆଉ ଆମେ ଏବେ ଲେମ୍ବୁରୁ ମଞ୍ଜିକୁ ବାହାର କରିଦେଇକି ୟା ଦେହରେ ଚିପୁଡ଼ି ଦେବା। କିଛି ବିଟ ଲୁଣ, ଯେଉଁଟାକି ସ୍ୱାଦ ଅନୁସାରେ କମ୍ ପକାଇବେ, କାହିଁକି ନା ମିକ୍ସଚର୍ ଆଉ ଆମର ଯେଉଁ ମକାରେ ଲୁଣ ଥାଏ। ଏବେ ମୁଁ ସୋରିଷ ତେଲ ପକାଇ ଦେଉଛି ବୁଲେଇକି। ଏଥିରେ ଆମେ ମିକ୍ସଚର୍କୁ ପକାଇବା, ବୁଟ ଫାଳ ମିକ୍ସଚର୍। ତାପରେ ଛଣା ମକା, ଯେଉଁଟାକି ମୁଁ ଦେଖେଇଥିଲି ଆପଣଙ୍କୁ। ଏବେ ଆମେ ୟାକୁ ଭଲ ଭାବରେ ଏମିତି ଗୋଳେଇ ଦେବା। ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.